ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ?
କେମିତି ପ୍ରିପାରେସନ୍ କରିଛନ୍ତି, କ'ଣ ଗାଇବେ?
ମାନେ ମୁଁ 3 ଦିନ ହେବ ରାତି 3ଟାରୁ ବୋଧେ ଶୋଇନି, ଖାଲି ବୈଦ୍ୟ ସାର୍ଙ୍କ କଥା ମୋର ମନେ ପଡ଼ିଯାଉଛି।
ହେ ଭାଇ।
ଏତେ ଏକ୍ସାଇଟେଡ୍ ମୁଁ, ମାନେ ନର୍ଭସ୍ ହେଇଯାଏ ବୈଦ୍ୟ ସାର୍ଙ୍କୁ ଦେଖିଲେ।
ହେଲେ ବୈଦ୍ୟ ଭାଇ ବୈଦ୍ୟ ଭାଇ
ଜୋଶଟା ଆସିଯାଏ।
ସାର୍, ଟିକେ କିଛି କୁହନ୍ତୁ।
କ'ଣ ଏମିତି ଯାଦୁ କଲ?
ସତରେ ସାର୍, ଲଭ୍ you sir, ବହୁତ ଭଲ ପାଏ ମୁଁ ଆପଣଙ୍କୁ।
ସାର୍।
ଆଉ ବିଷ୍ଣୁ ସାର୍ ତ ହସି ହସି ବହୁତ ଭଲସେ ବୁଝେଇ ଦିଅନ୍ତି।
ବୈଦ୍ୟ ଭାଇ। ନାଇଁ, ତମେ ଭଲ ପାଉଛ ବୈଦ୍ୟ ଭାଇଙ୍କୁ, ସେଇଠି ରୁହ, ତମେ ଅଲଗା ଆଡ଼େ ଆସନି।
ନାଇଁ ସାର୍, ଆପଣଙ୍କୁ ବି।
ନାଇଁ, ସେଇଠି ରୁହ, କିନ୍ତୁ ମତେ କୁହ ତାଙ୍କ କ'ଣ ଏମିତି ବୈଦ୍ୟ ଭାଇଙ୍କର ଦେଖିଲ?
ମାନେ ସାର୍ଙ୍କର ମାନେ ବହୁତ ଜଗନ୍ନାଥଙ୍କ ଭକ୍ତ ସିଏ। ଯେତେ ଭିତରେ ଦୁଃଖ ଥାଉ, ପିଲାଙ୍କ ଆଗରେ ହସି ହସି ସାର୍ କହିଦିଅନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ବହୁତ ସମର୍ପଣ ସାର୍। ମାନେ ମୁଁ ବହୁତ ସାର୍ଙ୍କର ଗୀତ ଶୁଣେ।
ମାନେ କେମିତି ଜାଣିଲ, କେମିତି ଦେଖିଲ ତାଙ୍କୁ ସେ ସମର୍ପଣ ଭାବଟା?
ସାର୍ ଯେବେ ଜୟ ଜଗନ୍ନାଥ ଚ୍ୟାନେଲ ଯାଇଥିଲେ, ସାର୍ ସେଠି କହୁଥିଲେ ତାଙ୍କ ଜୀବନର ସ୍ମୃତି, ଆଉ ମୁଁ ଦେଖେ।
ଆମ ସିଦ୍ଧାର୍ଥ ଭକ୍ତିରେ ଦେଖିନ? ଆମର ଭକ୍ତି କଣ୍ଠରେ ଆସିଥିଲେ ଗେଷ୍ଟ ହେଇକି ଦେଖିନ?
ଆଜ୍ଞା ସାର୍।
ଆଉ ମୁଁ ବି ନମିତା ଅଗ୍ରୱାଲ ହେବି, ସେଇଟା ବି ଦେଖିନ?
ଆଜ୍ଞା ସାର୍।
ଆଉ ସବୁ ଆଉ କ'ଣ କ'ଣ ସବୁ ତମେ ତାଙ୍କ ବିଷୟରେ ଅବଜର୍ଭ କରିଛ?
ସାର୍ ଭଲ ସାଇରି କୁହନ୍ତି, ବେସିକାଲି ଲଭ୍ ସାଇରି ସାର୍ ଭଲ କୁହନ୍ତି।
ଆମେ ଗୀତ ଶୁଣିବାନି ଆଜି, ବୈଦ୍ୟ ଭାଇଙ୍କ ବିଷୟରେ ଶୁଣିବା।
ହଁ।
ଆଉ ସେଇଥିପାଇଁ ତ ମୁଁ ଠକିଦେଲୁ ଗୀତଟା ଚଏସ୍ କରିଛି।
ନା, ବୈଦ୍ୟ ଭାଇ ଠକନ୍ତିନି କାହାକୁ।
ଆଜି ଜଣା ପଡ଼ିବ ସାର୍ ଠକିବେ କି ନାହିଁ।
ତମେ ଯଦି ଭଲ ଗୀତ ଗାଇଦବ, ସେ ଆଉ ଠକିବେନି।
ସାର୍, ସତ କଥା ସାର୍, ଲଭ୍ you sir, ମୁଁ ଚେଷ୍ଟା କରିବି 100 100।
ବୈଦ୍ୟ ଭାଇ ସେ ଲଭ୍ you କହିଲେଣି, ପ୍ଲିଜ୍ କାଟିବନି।
ନା, ଏ ଭଲ ପାଇବା ନିହାତି ଆମେ
ଦରକାର।
ସାର୍, ମୋ ଆୟୁଷ ଲାଗିଯାଏ ଆପଣଙ୍କୁ, ସତ କଥା।
ଗ୍ରହଣ କରୁଛୁ।
ପିଲାମାନଙ୍କୁ ଏତେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ମୁଁ ଭାବିପାରୁନି।
ଆଚ୍ଛା, ଇଏ ହେଉଛି ଗୁରୁ ଆଉ ଶିଷ୍ୟର ଭଲ ପାଇବା।
ଓହୋ। ନାଇଁ, ଆପଣ ମେକଅପ୍ କରନ୍ତୁନି, ଜମା ପେଚ୍ ପକାନ୍ତୁନି। ମୁଁ ଯେଉଁଟା ଅଛି ହୃଦୟରୁ ପିଲାଟିରେ, ସେଇଟା ଆକ୍ସେପ୍ଟ କରନ୍ତୁ। ମାନେ ସେ ଏତେ ସୁନ୍ଦର, କେତେ ଭଲ ପାଇକି ଆପଣଙ୍କୁ ଆସିଛି, ଆପଣ ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖକୁ ନେଉଛନ୍ତି। ଅବଶ୍ୟ ପ୍ରେମ ଶାଶ୍ୱତ, ପ୍ରେମ ଶାଶ୍ୱତ, ପ୍ରେମ ଭଗବାନ, କିନ୍ତୁ ସେ ଯେହେତୁ ମହାପ୍ରଭୁଙ୍କ ପାଖକୁ ଆସିଛି।
ଆଚ୍ଛା, ଯଦି ତମେ ପ୍ରକୃତ ମୋତେ ଭଲ ପାଉଥାଅ, ତେବେ ଗୀତ ତମକୁ ଭଲ ଗାଇବାକୁ ପଡ଼ିବ।
ଆଜ୍ଞା ସାର୍। ସାର୍, ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବା ଅଲଗା କଥା, ଭଲ ଗାଇଲେ ଯେତେ ଯିଏ ଏଠି, ମୁଁ ଖାଲି ତମକୁ ଭଲ ପାଇବିନି, ମୁଁ ଏଠି ଯେତେ ପିଲା ଆସୁଛନ୍ତି ସମସ୍ତଙ୍କୁ ଭଲ ପାଉଛି।
Thank you sir.
କାରଣ ଏଠି ଯିଏ ଭଲ ଗୀତ ଗାଇଲା, ମୋର ଭଲ ପାଇବା ତା ପାଇଁ ଥିବ, ତା ପାଇଁ ଭଲ ସାୟରୀ କହିବି।
ସାର୍, ଆପଣ ଅଛନ୍ତି ମାନେ ବିଷ୍ଣୁ ସାର୍ ଅଛନ୍ତି, ମ୍ୟାମ୍ ବି ଅଛନ୍ତି, ଏତେ ସୁନ୍ଦର ଜଜେସ୍ ପାଇଛନ୍ତି, ଛାଡ଼ିବିନି ସାର୍।
କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଯଦି ତମେ ସତରେ ଭଲ ଗୀତ ଗାଇଦେଲ, ତାହେଲେ ତମ ପାଇଁ ଭଲ ପାଇବାର ସାୟରୀ ସେ ଯେଉଁ ରଖିନାହାନ୍ତି କି ବୈଦ୍ୟ ଭାଇ, ତାଙ୍କ ପାଖରେ ଅନେକ ସାୟରୀ ଅଛି। ଆଜି ତମ ପାଇଁ ବର୍ଷା ହେବ ସାୟରୀରେ।
ହଁ, ନିହାତି ଏ କଥା ମୁଁ ଦେଉଛି, ଯଦି ଆଜି ଭଲ ଗାଇଲ ନିହାତି ମୁଁ ସାୟରୀ କହିବି।
Thank you sir.
ତେବେ ଏଠି ଆମେ ଯାହା ଯେଉଁ ଭଲ ପାଇବା କଥା କହୁଛୁ, ସଙ୍ଗୀତକୁ ଭଲ ପାଇବା କଥା।
ଆଜ୍ଞା ସାର୍।
ଆଉ ଯଦି ମୋତେ ପ୍ରକୃତ ଭଲ ପାଉଥାଅ, ମୁଁ ବି ତୁମକୁ ବହୁତ ଭଲ ପାଏ, କିନ୍ତୁ ସଙ୍ଗୀତକୁ ଭଲ ଭାବେ ପରିବେଷଣ କଲେ, ସଙ୍ଗୀତ ଭଲ ଗାଇଲେ ନିହାତି ମୋ ଭଲ ପାଇବା ତୁମକୁ ଯିବ, ନହେଲେ ମୁଁ ଦେଖିବି ଆଉ କାହାକୁ ଦେଇଦେବି ଆଉ କ'ଣ।
ନା ସାର୍, ସେମିତି କରନ୍ତୁନି, ମରିଯିବି।
ମରେ।
ମରିଯିବି।
ଆଉ ଏବେ ଗୀତ ଗାଇଦିଅ।
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ? ଦିନେ ତ ଭଲ ପାଇ ଦେଲୁ ଯା କଥା ତୁହି, ସେ କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ। ହଁ, ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, କରିବିନି ତତେ ଆଉ କେବେ ବି ଅପେକ୍ଷା। ହଁ, ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ପାରିବିନି ତତେ ଆଉ କେବେ ବି ଅପେକ୍ଷା।
ଦେଲୁ ତୁ ମତେ ଚିରି, ମୋ ପ୍ରେମ ବଜାରରେ ବିକିଦେଲୁ, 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 ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ। ଆ ଆ।
Thank you. ସେ ଠକି, thank you, thank you. ସେ ଠକିଦେଲୁଟା ଏତେ ଫିଲ୍ରେ ଆସିଛି, ଇଚ୍ ଟାଇମ୍ ଠକିଦେଲୁ ଆସିଛି ପୁରା ଫିଲ୍ରେ।
Thank you, ma'am.
ଆପଣ ସତରେ ତାଙ୍କୁ ଠକିଛନ୍ତି କେବେ, କୋଉଠି କୁହନ୍ତୁ?
ଠକି ଦେଲୁ ବୈଦ ଭାଇ, ଠକି ଦେଲୁ।
ନା ସାର୍, ଠକିବେନି, ବହୁତ ଭଲ। Love you, love you, love you sir.
ସେଇ ପରିମାଣ ଠକିନା ଯାହା ଆମେ ଭାବୁଥିଲୁ ଯେ ଠକିଦେବ, ଗୀତରେ ଆମକୁ ଏତେ ଠକିନା, ଗୀତ ଠିକ୍ଠାକ୍ ଥିଲା। ଆଶା କରିବି ତମ ଉଜ୍ଜଳ ଭବିଷ୍ୟତ କାମନା କରିବି, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ତମେ ବହୁତ ଭଲ ଗୀତ ଗାଅ, ଆଗକୁ ଯାଅ। କିନ୍ତୁ ଆହୁରି ଗୀତ ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଗୀତ ପ୍ରତି ଆହୁରି ନିଷ୍ଠା ସାଧନା ରହିବାକୁ।
ଆଜ୍ଞା ସାର୍, ମୁଁ ଆଉ ଶୋଇବିନି, 3ଟା ରାତିରୁ ଶୋଇବିନି ଟୋଟାଲି, ପ୍ରମିସ୍ ସାର୍।
ନ ଶୋଇକି ମୋ କଥା ଭାବିବ ନା କ'ଣ?
ସାର୍, ପ୍ରାକ୍ଟିସ୍ କରିବି, ପ୍ରାକ୍ଟିସ୍ କଲେ ସିନା ଆପଣଙ୍କୁ ଆସିଲେ ଏଇଠି ଦେଖିବି।
ଆଚ୍ଛା ହଉ, ନା ସେଇଆ ମୁଁ କହିଲି କାଳେ 3ଟା ରାତିରେ।
ନାଇଁ, ସତରେ ସାର୍, ସ୍ୱପ୍ନରେ ବି ମୁଁ ଦେଖୁଛି, ମାନେ ମୁଁ ଘରେ ଶୋଇଛି, ମୁଁ ଭାବୁଛି ସାର୍ଙ୍କୁ।
ମାନେ କାହାକୁ ଦେଖୁଛ?
ସାର୍ଙ୍କୁ ଦେଖୁଛନ୍ତି।
ମୁଁ ଆସୁଛି।
ନା ସାର୍, ସାର୍, ସାର୍।
ଯୋଉଠି ଏତେ ଭଲ ପାଇବା, ନିବିଡ଼ ଭଲ ପାଇବା, ସେ ବର୍ଣ୍ଣାଳୀ, ଆମେ ଯିବା, ଆମେ ଯିବା।
ନା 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 ମ୍ୟାମ୍, ସରି ମ୍ୟାମ୍।
ନାଇଁ ନାଇଁ, ପ୍ଲିଜ୍, ତମେ ଟିକେ କଥା ହେଇସାର।
ନା, ବହୁତ ଭଲ ପାଇ, ହେଲେ ବେଶୀ ଟିକେ ଭଲ ପାଏ ସାର୍ଙ୍କୁ।
ଯେତିକି ଯଦି ପାରୁଛ ପର୍ସନାଲ କଥା ଟିକେ ହେଇସାର, ମୁଁ ଆସେ।
ନା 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 ସାର୍, ସେମିତି ନୁହଁ ସାର୍। ସାର୍, ଗୁରୁ ସାର୍ ମୋର।
ଗୁରୁ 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 ଗୁରୁ।
ଏ ହେ, ଏ ହେ,
ଗୁରୁଙ୍କ ଆଶୀର୍ବାଦ ରହିଲେ ଶିଷ୍ୟ ଆଗକୁ ଯିବେ।
ଏବେ କେମିତି ହଠାତ୍ ଗୁରୁ ହେଇଗଲେ? ଏବେ ସ୍ୱପ୍ନରେ ଆସୁଥିଲେ, କେତେ କ'ଣ ଥିଲା, ହଠାତ୍ ଗୁରୁ।
ନାଇଁ, ଗୁରୁ ବି ସ୍ୱପ୍ନରେ ଆସନ୍ତି?
ଆଜ୍ଞା।
ମୋ ଗୁରୁ କେବେ ମୋ ସ୍ୱପ୍ନରେ ଆସିନାହାନ୍ତି। ଛେ।
ମୁଁ ଦେଖି ନାହିଁ। ମୁଁ କେବଳ ଏଇ ମାନେ ଏହା କହିବି, ଏମିତି ଗୁରୁ ଶିଷ୍ୟ ପରମ୍ପରା ଚାଲୁ, ଭଲ ପାଇବା ବି ଚାଲୁ।
ସାର୍, ମାଡ଼ି ଚାଲ ସାର୍, ଏଇ ଗୋଟିଏ କୁହନ୍ତୁ ଟିକେ।
ଆକ୍ଚୁଆଲି ସାଇରି କଥା ମୁଁ ଷ୍ଟୁଡ଼ିଓ ରାଉଣ୍ଡ ଆରମ୍ଭ କରିବି ବୋଲି ଭାବୁଥିଲି, ତେଣିକି ସେଥିପାଇଁ ଅଡ଼ିସନ୍ ରାଉଣ୍ଡ ମୁଁ ସାଇରି କହୁନାହିଁ, ତଥାପି ତମ ପାଇଁ ପଦେ ନିହାତି କହିବି। ତମେ ଗୀତ ସିନା ଗାଇଲ ଠକିଦେଲ, ତମେ ଗୀତ ସିନା ଗାଇଲ ଠକିଦେଲ, କିନ୍ତୁ ଆମକୁ ଗୀତରେ କେବେ ଠକିନ।
ଆଜ୍ଞା ସାର୍.
ଆମର ଯାହା ଆଶା ଥିଲା ତାକୁ କରିଛ ପୂରଣ। ମୋତେ ଲାଗିଲା ଯେମିତି ପ୍ରଥମ ଥର ଓଡ଼ିଶାର ନୂଆ ସ୍ୱର ଆକାଶରେ ଉଇଁଲା ଜହ୍ନ। ତମ ଭଲ ପାଇବା ଏବଂ ତମ ଗୀତକୁ ମୁଁ ଗ୍ରହଣ କରୁଛି। ବେଶୀ କିଛି କହିବିନି, ତମେ ବହୁତ ଆଗକୁ ଯାଅ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
Thank you sir.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you sir.
ଏବେ ଯାହା ବିଷ୍ଣୁ କହିବେ, ବର୍ଣ୍ଣାଳୀ କହିବେ।
ନା, ମୁଁ ସ୍ପିଚଲେସ୍, ମୋର ଆଉ କହିବା ପାଇଁ କ'ଣ ଅଛି?
ଏ ବିଷ୍ଣୁ, ମୋତେ ବିଶ୍ୱାସ କର, ଆମ ଗୁରୁ ଶିଷ୍ୟ ଛଡ଼ା ଆଉ କିଛି ଆମ ଭିତରେ ନାହିଁ। ସେ ଶିଷ୍ୟ, ମୁଁ ଗୁରୁ, ଏ ସମ୍ପର୍କ ଗୁରୁ ଶିଷ୍ୟ ଭିତରେ ଏଇଭଳିଆ ସୀମିତ ଥାଉ। ତମ ଗୀତ ଏବଂ ତମ କଥା ବହୁତ ଭଲ ଲାଗିଲା। କାଳି ବିଳମ୍ବ କରି ଆସ।
କଂଗ୍ରାଚୁଲେସନ୍ସ ଲୋପା।
Thank you ଦିଦି।
ବାପରେ, ମାନେ ତମେ ଏମିତି ସେଠି ନିଜର ପ୍ରେମକୁ ସମସ୍ତଙ୍କ ସାମ୍ନା ରଖିଲ, ବୈଦ୍ୟ ଭାଇ ବି ତମ ପ୍ରେମ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କେମିତି ଲାଗିଲା କହିଲ ସାମ୍ନାକୁ ଯାଇକି?
ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଜଜେସ୍ ମାନେ ବହୁତ ଫ୍ରେଣ୍ଡଲି, ବହୁତ ମିଶି ଯାଉଥିଲେ।
ସେଥିଲାଗି 28 ଥର ତମେ I love you କହିଥିଲ। ବାପରେ, ମୁଁ ବସି ଗଣୁଥିଲି।
ତାପରେ ଲୋରିଆ ଦିଦି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯେତେ କହିଲେ ବି କମ୍ ପଡ଼ିଯିବ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଏମିତିଆ ଆଶୀର୍ବାଦ କରୁଥାନ୍ତୁ, ମୁଁ ଆଗକୁ ଯାଉଥାଏ।
ମୁଁ ଆଗକୁ ଯାଉଥାଏ, ମତେ ଟିକେଟ ମିଳୁଥାଉ, ମୋ ପ୍ରେମ ଆଗକୁ ବଢୁଥାଉ।
ଆଉ ମୋ ସାନ ନାନୀକି ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ବହୁତ ମୋ ନାନୀ ଡାକୁଥିଲେ ଠାକୁରଙ୍କୁ, ଆଉ କେମିତି ମୋ ଧନ ପାଇଯାଉ।
ଯାହା ହଉ, ନାନୀଙ୍କ ଡାକ ଠାକୁର ଶୁଣିଛନ୍ତି, ତମ ପରିଶ୍ରମ ସଫଳ ହେଇଛି। ଏଥର ତମ ସହିତ ଦେଖା ମୋର ମେଗା ଅଡିସନରେ। ଆମେ ଚାହିଁବୁ ମେଗା ଅଡିସନରେ ବି ତମର ଗୋଟେ ନୂଆ ଭର୍ଜନ ଆମେ ଦେଖୁ, ଆହୁରି ବେଟର ଭର୍ଜନ ଆମେ ଦେଖୁ।
ଆଜ୍ଞା ଦିଦି। ଟେନସନ୍ ବଢ଼ିଗଲା ଦିଦି, ମୁଁ ଆଉ ଶୋଇବିନି ରାତିରେ।
ଯାହା ହଉ, ଟେନସନ ବଢିଛି ମାନେ ଭଲ ପ୍ରେସର ରହିବ ଆଉ ତାଠୁ ବେଟର ପରଫର୍ମାନ୍ସ ଆସିବ। ଓକେ
ମୁଁ ପ୍ରମିସ୍ ବି କରିଛି ସାର୍ଙ୍କୁ, 3ଟା ରାତିରେ ଉଠି ପ୍ରାକ୍ଟିସ୍ କରିବି।
ଓକେ, ତାହେଲେ ଦେଖିବା 3ଟା ରାତିର ପ୍ରାକ୍ଟିସ କେମିତି ରହୁଛି ମେଗା ଅଡିସନରେ।
Thank you ଦିଦି, love you.
All the best.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।